ଆମର ଏଇଟା 14 ତାରିଖରୁ କଳା ବ୍ୟାଜ୍ ପିନ୍ଧିବା ଧାରଣ କରିଛୁ। ତାପରେ କାଲିଠାରୁ ଆମର ଚାଲିଛି ଯେଉଁ ଏଇଟା ପ୍ରୋଟେଷ୍ଟ ଯେଉଁ କରୁଛୁ, ଏଇଟା ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଏଇଟା ଅପ୍ ଟୁ 26 ତାରିଖ ପର୍ଯ୍ୟନ୍ତ। ଆଉ 23 ତାରିଖରେ ଆମର ଅଛି ଲୋୟର ପିଏମ୍ଜିରେ ରାଲି ଅଛି। ଆଉ ପୁରା 27 ତାରିଖରୁ ଛୁଞ୍ଚି ବନ୍ଦ ଆନ୍ଦୋଳନ ଅଛି। ଏଇଟା କରୁଛୁ। ଆମର 10 ଦଫା ଦାବି ଅଛି। ସେଇ 10 ଦଫା ଦାବିଟା ସରକାର ମାନି ନିଅନ୍ତୁ। ପୂର୍ବ ସରକାର ଥିଲେ ଯେତେବେଳେ, ସେତେବେଳେ ବି ଆମେ ତାଙ୍କୁ କହିଥିଲୁ ଯେ ବହୁତ ଥର ତାଙ୍କୁ ଆମେ ଲେଖା ଦେଇଛୁ, ତାଙ୍କ ସାଙ୍ଗରେ ମିଟିଂ ହେଇଛି, ସବୁକିଛି କରାହେଇଛି, ହେଲେ ବି ସରକାର ସେତେବେଳେ ଆମ ଦାବିଟାକୁ ପୂରଣ କରିନାହାନ୍ତି। ଆଉ ଏବେ ତ ଯେତେବେଳେ ପୁରୁଣା ସରକାର ଥିଲେ ସେତେବେଳେ, ଏବେ ନୂଆ ସରକାର ଯେଉଁ ଅଛନ୍ତି, ସେତେବେଳେ ଆମ ଧାରଣା ସ୍ଥଳକୁ ବି ଯାଇଥିଲେ। ଆଉ ସେ ବି କହିଥିଲେ କି ହଁ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି। ଏଇ ଯେଉଁ ଆମର 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ମାନେ ସବୁ ଆମେ ଜଏନ୍ କରିଥିଲୁ, ସେଇଗୁଡ଼ାକ ଆମର ମୂଳ ଚାକିରିରେ ଆମକୁ ମିଶା ଯାଇନାହିଁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ରିପିଲ୍ ରୁଲ୍ କଲେ 2013ରେ, ସେ ରିପିଲ୍ ରୁଲ୍ ହିସାବରେ ସମସ୍ତଙ୍କୁ ଯେଉଁ ରେଗୁଲାର କରାହେଲା, ତ ଯେଉଁମାନେ ଜୁନିଅରମାନେ ସିନିୟରର ଦରମା ପାଉଛନ୍ତି ଆଉ ସିନିୟର ମାନେ ଲୁଜର ଅଛନ୍ତି। ସେଇଟାକୁ ଆମର ଦାବି ଅଛି କି ଆମର ମୂଳ ଚାକିରିରେ ସେ 6 ବର୍ଷଟାକୁ ମିଶାଯାଉ। ତାପରେ ଆମର ଯେଉଁ କମ୍ପେନସେଟରୀ ଲିଭ୍ ଅଛି, ସେଇଟା ଯେଉଁ PH ଆଉ ଅପସନାଲ୍ ହଲିଡ଼େ, ସେସବୁ ଗଭର୍ଣ୍ଣମେଣ୍ଟ କଲେଜରେ କେଉଁଠି କେଉଁଠି ପାଉଛନ୍ତି, କେଉଁଠି ପାଉନାହାନ୍ତି। ଏଇଟା ସାରା ରାଜ୍ୟରେ ଯେମିତିକା ଓଡ଼ିଶାରେ ସମସ୍ତ ସବୁ ହସ୍ପିଟାଲରେ PH, CH ଏଗୁଡ଼ାକ ଆଭେଲେବଲ୍ ହେଉ। ସେଇଟା ଆମେ ପାଇପାରୁନାହୁଁ। ଆମେ 5ଟା ଅଫ୍ରେ ହିଁ ରହୁଛୁ, କେଉଁଠି କେଉଁଠି 6ଟା ଅଫ୍ ନେଉଛନ୍ତି। ଏଇ ଜିନିଷଟାକୁ ଯେମିତିକା ସବୁ ଜାଗାରେ ଠିକ୍ ହେଇଯାଉ। ତାପରେ ଆମର CHO ମାନେ ଯେଉଁ ସବୁ ପୋଷ୍ଟିଂ ପାଇଛନ୍ତି, ସବୁ ମାନେ ସବ୍ ସେଣ୍ଟର ଆଉ PHC, CHC, ଏଥିରେ CHO ମାନେ ଚାହୁଁଛନ୍ତି କି ଆମେ ଏନ୍ଓକୁ ପ୍ରତ୍ୟାବର୍ତ୍ତନ କରିବୁ। ସେଇଟା ଆମର ଗୋଟେ ଦାବି ଅଛି। ଆଉ ଆମର
ଏବେ କ'ଣ କାମ ଚାଲିଛି ଆପଣମାନେ?
ହଁ, କାମ ଚାଲୁ ରଖିକି ଆମେ ସବୁ କରିଛୁ।
ରୋଗୀ ସେବା କରୁଛନ୍ତି ଏବେ?
ହଁ, ରୋଗୀ ସେବା ବ୍ୟାହତ ଘଟେଇନି। ରୋଗୀ ସେବା ଚାଲୁ ରଖିକି ଆମର ଏଇଟା ପାର୍ସିଆଲି କରାହେଉଛି। ଏଇଟା ଯଦି ଆମେ ସାଇଲେଣ୍ଟରେ କରୁଛୁ ଯେଉଁ ପ୍ରୋଟେଷ୍ଟଟା, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ମାନିନେଲେ ଆମେ ଆଉ ରାଜରାସ୍ତାକୁ ଯିବାର କୌଣସି ଆବଶ୍ୟକ ହେବନି। ଯଦି ଗଭର୍ଣ୍ଣମେଣ୍ଟ ନ ମାନିଲେ ଆମେ ତାହେଲେ ଏଇଟା ଲଢ଼େଇ ହେବ ଲୋୟର ପିଏମ୍ଜିରେ, ଆମେ ଧାରଣାରେ ବସିବୁ 27 ତାରିଖ ପାଖରୁ।